ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ବହୁତ ବ୍ୟସ୍ତତା ଭିତରେ ବର୍ତ୍ତମାନ ଦିନ କଟୁଛି ଆଉ ବହୁତ ସାରା କାମ ବି ବାକି ଥିଲା। ତେବେ ଯାହା ବି ହଉ, ଏବେ ସବୁଦିନ ପରି ଆଗ ଭଳି ଭିଡ଼ିଓ ଆସିବ। ତେବେ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତା ସହ ଖେଳ ଦୁନିଆର, ସିନେ ଜଗତର ଆଉ ଇମ୍ପୋର୍ଟାଣ୍ଟ କ'ଣ କ'ଣ ସବୁ ରହିଛି ନିଯୁକ୍ତି ଖବର, ଭିଡ଼ିଓରେ ଆଗକୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖି ସାରିବା ପରେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆସୁଛି ବଡ଼ ଖବର। ଭୂମିକମ୍ପ ମୃତ୍ୟୁ ସଂଖ୍ୟା 26,000 ଟପିଲା। ଅନ୍ତିମ ସଂସ୍କାର ପାଇଁ ଜାଗା ମିଳୁନି, ପରିସ୍ଥିତି ଜଟିଳ ହେବାରେ ଲାଗିଛି। ତେବେ ତୁର୍କୀ ସିରିଆରେ ଦେଖାଦେଇଥିବା ଭୟଙ୍କର ଭୂକମ୍ପ ପାଇଁ ଆଜି ସାରା ବିଶ୍ୱ ଭୟଭୀତ ଅବସ୍ଥାରେ ରହିଛି। ଏପରିକି ଆଗକୁ ଅନ୍ୟ କିଛି ଦେଶରେ ମଧ୍ୟ ଏପରି ସ୍ଥିତି ଦେଖିବାକୁ ମିଳିପାରେ ବୋଲି ଆଶଙ୍କା କରାଯାଉଛି। ଭୂକମ୍ପର ଭୟଙ୍କର ତାଣ୍ଡବରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 26,000 ଟପିଯାଇଛି। ଆଉ ଏଥିସହିତ 10,000 ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ଚାରିଆଡ଼େ ଲୋକଙ୍କର ଶବ ଏତେ ମାତ୍ରାରେ ପଡ଼ି ରହିଛି ଯେ ସେମାନଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ସ୍ଥାନର ଅଭାବ ମଧ୍ୟ ଦେଖାଯାଇଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ, ସରିଲା ନାର୍କୋ ଟେଷ୍ଟ, ଅଚେତ ଅବସ୍ଥାରେ ଗୋପାଳ। ତେବେ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ଟେଷ୍ଟ ଶେଷ ହୋଇଛି। ନାର୍କୋ ଟେଷ୍ଟ ବେଳେ ସେ ଅନେକ ପ୍ରଶ୍ନର ସାମ୍ନା କରିଛି ଅଭିଯୁକ୍ତ ଗୋପାଳ। ନାର୍କୋ ଟେଷ୍ଟ ପରେ ଗୋପାଳ ଅଚେତ ଅବସ୍ଥାରେ ରହିଛି। ଚେତା ଫେରିବାକୁ ଆହୁରି କିଛି ସମୟ ଲାଗିପାରେ। ତେବେ ସେ ପର୍ଯ୍ୟନ୍ତ ଗୋପାଳକୁ ପୋଲିସ ନିରୀକ୍ଷଣରେ ରଖାଯିବ। ଏନେଇ କ୍ରାଇମ୍ ବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ତେବେ ଗୁଜରାଟର ଗାନ୍ଧୀନଗର ଲ୍ୟାବ୍ରେ ଗୋପାଳର ନାର୍କୋ ଟେଷ୍ଟ ହୋଇଛି। ନାର୍କୋ ପୂର୍ବରୁ ଗୋପାଳକୁ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଆସନ୍ତା 13ରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, 10ରୁ ଅଧିକ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ତେବେ ଆସନ୍ତା 13 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏହା ସହ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇ 2023-24 ଆର୍ଥିକ ବର୍ଷର ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ସୋମବାର ଦିନ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଉଭୟ ବୈଠକ ଅନୁଷ୍ଠିତ ହେବ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ, ଆମେରିକା କହିଲା ଯୁଦ୍ଧ ରୋକିବା ପାଇଁ ମୋଦି ବୁଝାଇଲେ ପୁଟିନ ବୁଝିଯିବେ। ତେବେ ଦୀର୍ଘ ଏକ ବର୍ଷ ହେବ ଜାରି ରହିଛି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ। ୟୁକ୍ରେନ୍ର ପ୍ରାୟ ସବୁ ସହରକୁ ଧ୍ୱଂସ କରିସାରିଲାଣି ରୁଷ। ଅନେକ ଜନସାଧାରଣ ଏବଂ ଉଭୟ ପକ୍ଷର ଯବାନଙ୍କ ଜୀବନ ମଧ୍ୟ ଯାଉଛି। ତଥାପି ଯୁଦ୍ଧ ଥମିବାର ନାଁ ନେଉନି। ଏହାରି ଭିତରେ ଆମେରିକା କହିଛି, ପ୍ରଧାନମନ୍ତ୍ରୀ ମୋଦି ଚାହିଁଲେ ଏହି ଯୁଦ୍ଧକୁ ବନ୍ଦ ପାଇଁ ପୁଟିନଙ୍କ ସହ କଥା ହୋଇପାରିବେ। ମୋଦି ହିଁ ଚାହିଁଲେ କେବଳ ପୁଟିନଙ୍କୁ ବୁଝାଇ ପାରିବେ। ଇଣ୍ଡିଆ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ, ନାଗପୁରରେ ଭାରତର ଇନିଂସ ବିଜୟ। ଅଶ୍ୱିନୀ ଜାଡେଜାଙ୍କ ଆଗରେ ସରେଣ୍ଡର କଲେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍। ତେବେ ବର୍ଡର ଗାଭାସ୍କର ଟ୍ରଫି 2023 ପ୍ରଥମ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିଛି ଭାରତ। ନାଗପୁରରେ ଖେଳାଯାଉଥିବା ଏହି ମ୍ୟାଚ୍ 2.5 ଦିନରେ ହିଁ ଶେଷ ହୋଇଯାଇଛି। ଭାରତ ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ 223 ରନ୍ରେ ଆଗୁଆ ରହିବା ସହିତ 132 ରନ୍ରେ ବିଜୟ ହାସଲ କରିଛି। ଦ୍ୱିତୀୟ ପାଳିରେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଆଗରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ସରେଣ୍ଡର କରିଥିଲେ। ତେବେ ଚାରି ଟେଷ୍ଟ ସିରିଜ୍ ମ୍ୟାଚ୍ରେ ଭାରତ ଏବେ 1-0ରେ ଆଗୁଆ ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ଆଚରଣ ବିଧି ଉଲ୍ଲଂଘନ, ରବୀନ୍ଦ୍ର ଜାଡେଜା ଉପରେ କାର୍ଯ୍ୟାନୁଷ୍ଠାନ ନେଲା ଆଇସିସି। ତେବେ ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ଆଇସିସି ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ଭାରତର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଦଣ୍ଡିତ କରିଛି ଆଇସିସି। ଏହି ମ୍ୟାଚ୍ ସମୟରେ ଆଇସିସି ଆଚରଣ ବିଧିର ଧାରା 1 ଉଲ୍ଲଂଘନ କରିଥିବାରୁ ରବୀନ୍ଦ୍ର ଜାଡେଜାଙ୍କୁ ତାଙ୍କ ମ୍ୟାଚ୍ ଶୁଳ୍କର 25% ଜରିମାନା କରାଯାଇଛି। ତେବେ ରବୀନ୍ଦ୍ର ଜାଡେଜା ଖେଳାଳି ଏବଂ ପ୍ଲେୟାର ସପୋର୍ଟ ପର୍ସନାଲଙ୍କ ପାଇଁ ଆଇସିସି ଆଚରଣ ସଂହିତା ଧାରା 2.2.0ର ଉଲ୍ଲଂଘନ କରିଥିବାର ଜଣାପଡ଼ିଛି, ଯାହା ଖେଳର ନିୟମ ବିରୁଦ୍ଧ ଅଟେ। ତା ବ୍ୟତୀତ ଜାଡେଜାଙ୍କ ଶୃଙ୍ଖଳିତ ରେକର୍ଡରେ ଗୋଟିଏ ଡିମେରିଟ୍ ପଏଣ୍ଟ ମଧ୍ୟ ଯୋଡ଼ାଯାଇଛି। ଖୁସି ଖବର, 33% ବୃଦ୍ଧି ପାଇଲା ଖଦି ଶ୍ରମିକଙ୍କ ବେତନ। ଏହା ସହ ବୁଣାକାରଙ୍କ ବେତନ 10% ବୃଦ୍ଧି। ତେବେ ଖଦି ଶ୍ରମିକମାନଙ୍କ ପାଇଁ ବଡ଼ ଖୁସି ଖବର। ଖଦି ଏବଂ ଗ୍ରାମ ଶିଳ୍ପ ଆୟୋଗର 694ତମ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଦେଶ ବର୍ତ୍ତମାନ ପ୍ରଗତିର ଧାରାରେ ଆଗକୁ ବଢ଼ି ଚାଲିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣା ଏବଂ ଖଦି ସୂତା ବୁଣାକାରଙ୍କ ଅବଦାନକୁ ଧ୍ୟାନରେ ରଖି ଖଦି ଏବଂ ଗ୍ରାମ ଶିଳ୍ପ ଆୟୋଗ ଶ୍ରମିକଙ୍କ ବେତନ ପିଛା 7.50ରୁ ପ୍ରତି 10% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ସେମାନଙ୍କର ଆୟ ବୃଦ୍ଧି କରାଯାଇଛି। ଆଉ ଏହି ପଦକ୍ଷେପ ପରେ କାରିଗରମାନଙ୍କର ମାସିକ ଆୟ 33% ଏବଂ ବୁଣାକାରଙ୍କ ବେତନ 10% ବୃଦ୍ଧି ପାଇବ। ତେବେ ସୂଚନା ମୁତାବକ, ଏହି ନିଷ୍ପତ୍ତି ଏପ୍ରିଲ 1, 2023 ଠାରୁ କାର୍ଯ୍ୟକାରୀ ହେବ। ବିଏମ୍ସି ଆଣିଲା ନୂଆ ଗାଇଡଲାଇନ୍, ବାହାରେ ଢାଳିଲେ, ବାହାରେ ଜାଳିଲେ ଦେବାକୁ ପଡ଼ିବ ଜରିମାନା। ତେବେ ରାଜଧାନୀକୁ ସରସ ସୁନ୍ଦର କରିବା ପାଇଁ ବିଏମ୍ସି ଏବେ ଅଣ୍ଟା ଭିଡ଼ିଛି। କାରଣ ଆଜିକାଲି ଆବର୍ଜନା ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ ମଧ୍ୟ ଏହାକୁ ନେଇ ସଚେତନ ହେଉନାହାନ୍ତି। ଯେଉଁଠାରେ ପାରୁଛନ୍ତି ସେଠାରେ କୁଢ଼ା ଗଦା କରୁଛନ୍ତି ଆଉ ଜାଳୁଛନ୍ତି, ଯାହା ଏବେ ବିଏମ୍ସି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ କେଉଁ ପରିମାଣର ଆବର୍ଜନା ବାହାରୁଛି, ତାହାକୁ ନେଇ ଏବେ ଘରେ ଘରେ ବୁଲି ବିଏମ୍ସି ସର୍ବେକ୍ଷଣ ଆରମ୍ଭ କରିଛି। ପ୍ରତ୍ୟେକ ଦିନ କେତେ ପରିମାଣର ଆବର୍ଜନା ବାହାରୁଛି, ତାହାକୁ ଓଜନ କରାଯାଉଛି। ତେବେ ବିଏମ୍ସି କେବଳ ଆବର୍ଜନା ସଂରକ୍ଷଣ ନୁହେଁ, ବରଂ ବାହାରେ ଆବର୍ଜନା ପକାଇବା ଓ ଜାଳିବାକୁ ନେଇ ମଧ୍ୟ ଏସ୍ଓପି ଜାରି କରିଛି। ଆଉ ଏହି ଏସ୍ଓପି ଯେଉଁମାନେ ପାଳନ କରୁନାହାନ୍ତି, ତାଙ୍କ ପାଇଁ ମୋଟା ଅଙ୍କର ଜରିମାନା ମଧ୍ୟ ରହିଛି। ରାଜ୍ୟରେ ଲାଗୁ ହେଲା ନୂଆ ନିୟମ, ମେଡିକାଲରେ ପିନ୍ଧିପାରିବେ ନାହିଁ ଜିନ୍ସ ଆଉ ପ୍ଲାଜୋ ପ୍ୟାଣ୍ଟ। ଜାଣନ୍ତୁ କ'ଣ ରହିଛି ନୂଆ ନିୟମ। ତେବେ ରାଜ୍ୟ ସରକାରୀ ଡାକ୍ତରଖାନାଗୁଡ଼ିକରେ ମେଡିକାଲ ଏବଂ ଅଣ ମେଡିକାଲ କର୍ମଚାରୀଙ୍କ ପାଇଁ ହରିୟାଣା ସରକାର ଏକ ନୂତନ ଡ୍ରେସ୍ କୋଡ୍ ନୀତି କାର୍ଯ୍ୟକାରୀ କରିଛନ୍ତି। ଏହା ଅଧୀନରେ ଜିନ୍ସ, ପ୍ଲାଜୋ ପ୍ୟାଣ୍ଟ ଏବଂ ସ୍କର୍ଟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଥିସହ ମହିଳା କର୍ମଚାରୀଙ୍କୁ ଅଳଙ୍କାର କିମ୍ବା ଭାରୀ ମେକଅପ୍ ନ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ପୁରୁଷମାନଙ୍କୁ କୁହାଯାଇଛି ଯେ ସେମାନଙ୍କର ସାର୍ଟର କଲର ଅପେକ୍ଷା କେଶ ଅଧିକ ବଢ଼ାଇ ପାରିବେ ନାହିଁ। ଆଉ ଏହି ନୀତିରେ ମହିଳା ଡାକ୍ତରମାନଙ୍କୁ ନଖ ବଢ଼ାଇବାକୁ ମଧ୍ୟ ବାରଣ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ନିଟ୍ ପିଜି 2023 ପରୀକ୍ଷା ହେବନି ପୋଷ୍ଟପୋନ୍, ମାର୍ଚ୍ଚ 5ରେ ହେବ ପରୀକ୍ଷା। ତେବେ ନିଟ୍ ପିଜି 2023 ପରୀକ୍ଷା ପୋଷ୍ଟପୋନ୍ ବା ସ୍ଥଗିତ ହେବ ନାହିଁ। ଲୋକସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଗତକାଲି ଏ ନେଇ ବୟାନ ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମନ୍ତ୍ରୀ କହିଛନ୍ତି ଯେ ଏକାଡେମିକ୍ କ୍ୟାଲେଣ୍ଡରରେ ଅଧିକ ବିଳମ୍ବ ନ ହେବା ପାଇଁ ପରୀକ୍ଷା କୌଣସି ପ୍ରକାରେ ସ୍ଥଗିତ ରଖାଯିବ ନାହିଁ। ଆଉ ଆସନ୍ତା ମାର୍ଚ୍ଚ 5ରେ ପରୀକ୍ଷା ହେବ। କରୋନା ପରେ ପୁଣି ନୂଆ ବିପଦ, ମଣିଷକୁ ହୋଇପାରେ ବାର୍ଡ ଫ୍ଲୁ, ଡବ୍ଲ୍ୟୁଏଚ୍ଓର ଆଲର୍ଟ। ତେବେ କରୋନା ସଂକ୍ରମଣ ପରେ ବର୍ତ୍ତମାନ ବାର୍ଡ ଫ୍ଲୁ ବିଶ୍ୱ ପାଇଁ ଏକ ନୂଆ ବିପଦ ହୋଇପାରେ। ଏ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ବାର୍ଡ ଫ୍ଲୁ ହେଉଛି ଏଭିଆନ୍ ଇନଫ୍ଲୁଏଞ୍ଜା ଟାଇପ୍ର ଜୀବାଣୁ। ଏହା ସଂକ୍ରମଣ ଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। ଏହି ରୋଗ ସାଧାରଣତଃ କୁକୁଡ଼ା ତଥା ଅନ୍ୟ ପକ୍ଷୀ ଏବଂ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ସଂକ୍ରମିତ କରିପାରେ। ତେବେ ନିକଟରେ ହୋଇଥିବା WHO ସର୍ଭେରେ କୁହାଯାଇଛି ଯେ ଏହି ରୋଗ ମଣିଷ ପାଇଁ ବିପଦ ମଧ୍ୟ ସୃଷ୍ଟି କରିପାରେ। ଆଗାମୀ 23 ତାରିଖରେ ପୁନଃ ବିକଶିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ସଚିବ 5ଟି ଭିକେ ପାଣ୍ଡିଆନ ଗତକାଲି ପୁରୀ ଜିଲ୍ଲାର ସୁଆଣ୍ଡସ୍ଥିତ ଗୋପବନ୍ଧୁଙ୍କ ଜନ୍ମପୀଠର ପରିଦର୍ଶନ କରି ଏହାର ପୁନଃ ବିକାଶ କାର୍ଯ୍ୟ ତଦାରଖ କରିଥିଲେ। ଉତ୍କଳମଣିଙ୍କ ଗାଁ ଶିବ ମନ୍ଦିର, ଲୋକେଶ୍ୱର ଶିବ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ସୁଆଣ୍ଡବାସୀଙ୍କ ଅନୁରୋଧ କ୍ରମେ ଲୋକେଶ୍ୱର ମନ୍ଦିରର ପୁନଃ ନିର୍ମାଣ କାର୍ଯ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପନ୍ନ କରାଯାଇଛି। ତେବେ ଏହାର ପ୍ରତିଷ୍ଠା ଉତ୍ସବ ଆଜି ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ପାଣ୍ଡିଆନ ଯୋଗ ଦେଇ ପୂର୍ଣ୍ଣାହୁତିରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ତେବେ ଆଗାମୀ 23 ତାରିଖରେ ପୁନଃ ବିକଶିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ହିଣ୍ଡେନବର୍ଗ ବିରୁଦ୍ଧରେ ଆଇନଗତ ଲଢ଼େଇ କରିବ ଆଦାନୀ ଗ୍ରୁପ୍, ନିଯୁକ୍ତ କଲା ଆମେରିକାର ଲ ସଂସ୍ଥା। ତେବେ ଆଦାନୀ ଗ୍ରୁପ୍ ଆମେରିକାର ରିସର୍ଚ୍ଚ ତଥା ସର୍ଟ ସେଲିଂ ଫାର୍ମ ହିଣ୍ଡେନବର୍ଗ ବିରୁଦ୍ଧରେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ଏଥିପାଇଁ ଆଦାନୀ ଗ୍ରୁପ୍ ଆମେରିକାର ଏକ ଲିଗାଲ ଫାର୍ମକୁ ନିଯୁକ୍ତ କରିଛି। ଏହା ସହିତ ଆଦାନୀ ଗ୍ରୁପ୍ ହିଣ୍ଡେନବର୍ଗଙ୍କ ବିରୁଦ୍ଧରେ ଲିପ୍ଟନ, ରଜିନ୍ ଏବଂ କ୍ୟାଟଜଙ୍କ ବରିଷ୍ଠ ଆଇନଜୀବୀଙ୍କୁ ମଧ୍ୟ ଜଡ଼ିତ କରିଛି। ସାଧାରଣ ଲୋକ ହେବେ ମାଲାମାଲ। ଏବେ ମାଗଣା ଫୁଡ୍ ପ୍ୟାକେଟ୍ ସହ ମିଳିବ ମାଗଣା ବିଦ୍ୟୁତ, ସରକାର କଲେ ବଡ଼ ଘୋଷଣା। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଶବାସୀଙ୍କ ପାଇଁ ଅନେକ ପ୍ରକାର ସୁବିଧା ଆରମ୍ଭ କରାଯାଇଛି। ତେବେ ସରକାରଙ୍କ ଦ୍ୱାରା ଅନେକ ବଡ଼ ଘୋଷଣା ମଧ୍ୟ କରାଯାଇଛି। ଆପଣ ମହଙ୍ଗା ମାଡ଼ରୁ ମୁକ୍ତି ଆଗକୁ ପାଇପାରିବେ।
ମାଗଣା ଫୁଡ୍ ପ୍ୟାକେଟ୍ ସହିତ ଅନେକ ବଡ଼ ବଡ଼ ସୁବିଧା ଯୋଗାଇ ଦିଆଯିବ। ତେବେ ସରକାର କହିଛନ୍ତି ଯେ ଆପଣଙ୍କୁ କେବଳ 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମିଳିବ ଏବଂ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତର ବି ଫାଇଦା ମିଳିବ। ତେବେ ରାଜସ୍ଥାନ ସରକାର ଜାରି କରିଛନ୍ତି ଏହି ରିଲିଫ ପ୍ୟାକେଜ୍। 500 କୋଟି କ୍ଲବରେ ପ୍ରବେଶ କଲା ପଠାନ, ଆସିଲା 17 ଦିନର ବକ୍ସ ଅଫିସ୍ ରିପୋର୍ଟ। ତେବେ ବକ୍ସ ଅଫିସରେ ଧମାକା କରିଚାଲିଛି ଶାହରୁଖ ଖାନଙ୍କ ପଠାନ ଚଳଚ୍ଚିତ୍ର। ପଠାନର ଚାହିଦା କମିବାର ନାଁ ଧରୁନି। ସୁପରଷ୍ଟାର ଶାହରୁଖ ଖାନଙ୍କ ଏହି ଫିଲ୍ମ ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଛି। ସିନେମାଟି 2 ସପ୍ତାହ ପାର ହୋଇସାରିଥିବା ବେଳେ କେବଳ ଏହା ଦେଶରେ ନୁହେଁ, ବିଦେଶରେ ବି ଧମାକା କରିଛି। ଫିଲ୍ମଟି ରିଲିଜ୍ ହେବାର 3 ସପ୍ତାହ ପରେ ବି ପ୍ରଶଂସକ ଏହାକୁ ଭଲ ପାଇବା ଦେଇ ଚାଲିଛନ୍ତି। ଫିଲ୍ମଟି ଟିକେ ମାନ୍ଦା ପଡ଼ିବା ପରେ ଗତକାଲି ପୁଣି ଥରେ ଭଲ ଆୟ କରିଥିବାର ରିପୋର୍ଟ ହସ୍ତଗତ ହୋଇଛି। ତେବେ ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ପ୍ରଥମରୁ ହିଁ 450 କୋଟି ଟଙ୍କା ଆୟ କରି ଦଙ୍ଗଲ, କେଜିଏଫ୍ ଚାପ୍ଟର 2 ଓ କାଶ୍ମୀର ଫାଇଲ୍ସ ପରି ଅନେକ ହିଟ୍ ଫିଲ୍ମକୁ ପଛରେ ପକାଇଛି। ଆଉ ଏବେ ଏହି ଫିଲ୍ମଟି 500 କୋଟି କ୍ଲବରେ ସାମିଲ ହୋଇସାରିଛି। ପଠାନ ଭାରତରେ 551 କୋଟି ଟଙ୍କାର ରୋଜଗାର ପାର କରିଥିବା ବେଳେ ବିଶ୍ୱ ସ୍ତରରେ 888 କୋଟି ଟଙ୍କାର ବେପାର କରିସାରିଲାଣି। ଏଯାଏଁ ଆପଣମାନଙ୍କ ମଧ୍ୟରୁ ଏହି ପଠାନ ଚଳଚ୍ଚିତ୍ରଟି କେଉଁମାନେ ଦେଖିଛନ୍ତି ଆଉ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ମାର୍ଚ୍ଚ 5ରୁ ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିବ ବିମାନ। ତେବେ ଆସନ୍ତା ମାର୍ଚ୍ଚ 5 ତାରିଖରୁ ଭୁବନେଶ୍ୱର ଓ ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ଆରମ୍ଭ ହେବ। ମାର୍ଚ୍ଚ 5 ତାରିଖ ସନ୍ଧ୍ୟା 6ଟା 45 ମିନିଟ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଇଣ୍ଡିଗୋ ବିମାନ ଦୁବାଇ ଯାତ୍ରା ଆରମ୍ଭ କରିବା ସହିତ 9ଟା 45 ମିନିଟ୍ରେ ଦୁବାଇରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅନ୍ତର୍ଜାତୀୟ ବିମାନ ସେବାର ଶୁଭାରମ୍ଭ କରିବେ। ଯୋଗୀ ସରକାରଙ୍କ ବଡ଼ ନିର୍ଦ୍ଦେଶ, ଡ୍ୟୁଟି ସମୟରେ ସୋସିଆଲ ମିଡିଆ ବ୍ୟବହାର କରିପାରିବେ ନାହିଁ ପୋଲିସ କର୍ମଚାରୀ। ତେବେ ଡ୍ୟୁଟି ସମୟରେ ପୋଲିସକୁ ସୋସିଆଲ ମିଡିଆ ମନା। ଉତ୍ତରପ୍ରଦେଶ ପୋଲିସ ବିଭାଗ ପାଇଁ ଏଭଳି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଯୋଗୀ ସରକାର। ସରକାରଙ୍କ ନିର୍ଦ୍ଦେଶାବଳୀ ମୁତାବକ ଡ୍ୟୁଟିରେ ଥିବା ସମୟରେ କିମ୍ବା ବର୍ଦ୍ଦିରେ ଥିବାବେଳେ ପୋଲିସ ବିଭାଗରେ କାର୍ଯ୍ୟରତ କୌଣସି ଅଧିକାରୀ ସୋସିଆଲ ମିଡିଆ ବ୍ୟବହାର କରିପାରିବେ ନାହିଁ। ନବ ଦାସଙ୍କ ଘରେ କେନ୍ଦ୍ରମନ୍ତ୍ରୀ, ପୁଅ ଝିଅଙ୍କୁ ଭେଟିଲେ ଧର୍ମେନ୍ଦ୍ର। ତେବେ ଓଡ଼ିଶା ରାଜନୀତିରେ ଆଜିର ଦୃଶ୍ୟ ବିରଳ, ଯେତେବେଳେ କୌଣସି ଶାସକ ଦଳର ନେତାଙ୍କ ଘରେ ପରିବାର ସହ ବସି ମୁଖ୍ୟ ବିରୋଧୀ ଦଳର ବରିଷ୍ଠ ନେତା ଆଲୋଚନା କରୁଥିବେ, ଦୁଃଖ ସମୟରେ ସମବେଦନା ଜଣାଉଥିବେ। କିନ୍ତୁ ଝାରସୁଗୁଡ଼ାରୁ ଦେଖିବାକୁ ମିଳିଛି ସେମିତି ଦୃଶ୍ୟ। ମନ୍ତ୍ରୀ ନବ ଦାସଙ୍କ ଶୁଦ୍ଧିକ୍ରିୟା ଶେଷ ହେବା ପରେ ତାଙ୍କ ଝାରସୁଗୁଡ଼ା ସ୍ଥିତ ବାସଭବନରେ ପହଞ୍ଚିଥିଲେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହ ଥିଲେ ବିଜେପି ସାଂସଦ, ବିଧାୟକ ଓ ଅନ୍ୟାନ୍ୟ ନେତା। ଆଉ ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ଝିଅଙ୍କ ସହ ଆଲୋଚନା କରିବା ସହ ସମବେଦନା ଜଣାଇଛନ୍ତି। ତ୍ରିପୁରା ପାଇଁ ବିଜେପି ଘୋଷଣା କଲା ନିର୍ବାଚନୀ ଇସ୍ତାହାର, 5 ଟଙ୍କାରେ ଖାଦ୍ୟ, ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ସ୍ମାର୍ଟଫୋନ୍। ତେବେ ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ବିଜେପି ତରଫରୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ସଂକଳ୍ପ ପତ୍ର ଜାରି କରିଛନ୍ତି। ରାଜ୍ୟରେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିବାକୁ ବିଜେପି ଅନେକ ଲୋଭନୀୟ ଘୋଷଣା କରିଛି। ବିଧାନସଭା ନିର୍ବାଚନ ପାଇଁ ବିଜେପି ଉନ୍ନତ ତ୍ରିପୁରା, ଶ୍ରେଷ୍ଠ ତ୍ରିପୁରା ନାମରେ ନାରା ଲଗାଇ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛି। ଆଉ ଏହି କ୍ରମରେ ଘୋଷଣା କରାଯାଇଥିବା ସଂକଳ୍ପ ପତ୍ରରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ, ମହିଳା, ଛାତ୍ରଛାତ୍ରୀ, ଆଦିବାସୀ ଓ କୃଷକମାନଙ୍କୁ ଫୋକସ୍ କରାଯାଇଛି। ତେବେ 5 ଟଙ୍କିଆ ରୋଷେଇ ଖାଦ୍ୟ ଯୋଜନା, ତା ସହ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍, ପିଏମ୍ ଉଜ୍ଜ୍ୱଳା ଯୋଜନାରେ ବାର୍ଷିକ ଦୁଇଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦେବାକୁ ଇସ୍ତାହାରରେ ଘୋଷଣା କରାଯାଇଛି। ଚାଷୀଙ୍କ ହିତ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିବେ ନୂଆ ନକ୍ସା। ବିଏସ୍କେୱାଇ ଢାଞ୍ଚାରେ ଆସିପାରେ ଫସଲ କ୍ଷତିଭରଣା ନୀତି। ତେବେ ଚାଷୀଙ୍କ ହିତ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିବେ ନୂଆ ନକ୍ସା। ପ୍ରଧାନମନ୍ତ୍ରୀ ଫସଲ ବୀମାରେ କ୍ଷତିପୂରଣ ଅର୍ଥ ପାଇବାକୁ ଦହଗଞ୍ଜ ହେଉଥିବା ଚାଷୀଙ୍କୁ ଆଶ୍ୱସ୍ତି ଦେବା ଲାଗି ଖୁବ୍ ଶୀଘ୍ର ସରକାର ଫସଲ କ୍ଷତିଭରଣା ନିମନ୍ତେ ନିଜସ୍ୱ ପାଣ୍ଠି ସୃଷ୍ଟି କରିବେ ଏବଂ ଏଥିରେ 10% ଫସଲ କ୍ଷତି ହେଲେ ବି ଚାଷୀ କ୍ଷତିପୂରଣ ପାଇବାକୁ ଯେପରି ହକଦାର ହେବେ, ସେଥିପାଇଁ ସରକାର ଯୋଜନା ପ୍ରଣୟନ କରିବା ଏବେ ଲକ୍ଷ୍ୟରେ ଅଛନ୍ତି। ଓଡ଼ିଶାରେ ଖାଲି ପଡ଼ିଛି 7483 ନର୍ସିଂ ଅଫିସର ପଦବୀ। 17 ଫେବୃଆରୀ ପୂର୍ବରୁ କରନ୍ତୁ ଆବେଦନ। ତେବେ ଓଡ଼ିଶା ନର୍ସିଂ ଅଫିସର ପୋଷ୍ଟ ପାଇଁ ଆବେଦନ ପ୍ରକାଶ ପାଇଛି।
ଏହି ଭର୍ତ୍ତି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କରାଯିବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଜାରି ହୋଇସାରିଛି। ତେବେ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ ossc.government.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଶେଷ ତାରିଖ 17 ଫେବୃଆରୀ 2023 ରହିଛି। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ନିଶ୍ଚୟ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ଯଦି ଘରେ ବସି ଆପଣମାନେ ଚାହୁଁଥାନ୍ତି ଅତି ସହଜରେ ପ୍ରତ୍ୟେକ ଦିନ ଦୁଇ ପଇସା ରୋଜଗାର କରିବା ପାଇଁ, କମେଣ୍ଟ ସେକ୍ସନକୁ ଯାଆନ୍ତୁ, ଗୋଟେ ନୂଆ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି, ଡାଉନଲୋଡ୍ କରିକି ନୂଆ ଆକାଉଣ୍ଟଟେ ବନେଇବା ସହ ତାଙ୍କ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ପ୍ରତ୍ୟେକ ଦିନ ଅତି ସହଜରେ ଦୁଇ ପଇସା ରୋଜଗାର କରିପାରିବେ।